ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଶିଶୁ ଭବନରେ ଖାଦ୍ୟ ବଣ୍ଟନ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କଟକ ଶିଶୁ ଭବନକୁ ପ୍ରତିଦିନ ହଜାର ହଜାର ଶିଶୁ ରୋଗୀ ଚିକିତ୍ସା ହେବା ପାଇଁ ଆସନ୍ତି। ଓଡ଼ିଶା ତଥା ବିଭିନ୍ନ ରାଜ୍ୟର ଗାଁ ଗହଳିଠାରୁ ଆରମ୍ଭ କରି ସହରର କୋଣ ଅନୁକୋଣ ପର୍ଯ୍ୟନ୍ତ ରୋଗୀ ଆସିବା ସହିତ ଶିଶୁଟିର ମା ବାପା ଓ ସମ୍ପର୍କୀୟମାନେ ଆସିଥାନ୍ତି। ସେମାନେ ଖାଦ୍ୟ, ପାନୀୟ ଓ ଔଷଧ ପାଇଁ ଅର୍ଥ ଅଭାବର ସମ୍ମୁଖୀନ ହୁଅନ୍ତି। ସେହିମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର ଜଣେ ସାଧାରଣ ସଭ୍ୟ ଆଶିଷ ସାହୁ ତାଙ୍କ ଝିଅ ପ୍ରିୟାଂଶୀ ସାହୁଙ୍କ ଷଷ୍ଠତମ ଜନ୍ମଦିବସ ଅବସରରେ 400 ଲୋକଙ୍କର ଖାଦ୍ୟ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର ସଭାପତି ଦିଲୁ ସାହୁ, ଉପସଭାପତି ସରିବନୀ କାହାଳି, ମୁଖ୍ୟ ଉପଦେଷ୍ଟା କେଦାରଲକ୍ଷ୍ମୀ ଦାସ, ବିଜୟ କୁମାର ଗୁପ୍ତା, ଆଶିଷ ସାହୁ, ସସ୍ମିତା ବେହେରା, ରଜନୀକାନ୍ତ ଦାସ, ବିଶ୍ୱନାଥ ବେହେରା, ରମେଶ ନାୟକ, ଜୟନ୍ତୀ ବେହେରା, ବର୍ଷା ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଶିଶୁ ପିହୁ ଓରଫ ପ୍ରିୟାଂଶୀ ସାହୁ ମଧ୍ୟ ଉପସ୍ଥିତ ହୋଇ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଲୋକମାନଙ୍କ ସେବା କ୍ଷେତ୍ରରେ ଅଗ୍ରଣୀ ହୋଇଥିବାରୁ ବହୁ ସମାଜ କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ତରଫରୁ କରାଯାଏ। ଦିଲୁ ସାହୁଙ୍କ ଏହି ନିଆରା ପ୍ରୟାସ କେତେ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି ଓ ଲୋକମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ତାଙ୍କ ସାଥିରେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ କେଦାରଲକ୍ଷ୍ମୀ ଦାସ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆବାହକ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଦୁଃଖୀ ନିଃସହାୟ ଲୋକମାନଙ୍କର ସେବା କରିବାରେ ବ୍ୟସ୍ତ ଥାଏ। ତାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀମାନ ଦେବାଶିଷ ସାହୁ, କଲେଜ ଛକରେ ଆଜି ସିଏ ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଯିଏ ଆଶିଷ ସାହୁ ଅଛନ୍ତି ମଧ୍ୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ଡେଡିକେଟେଡ଼ ମେମ୍ବର, ସେ ସଭ୍ୟ ଅଛନ୍ତି। ତାଙ୍କର ଆଜି ଝିଅର ଜନ୍ମଦିନ, ପ୍ରିୟାଂଶୀ ସାହୁ। ସିଏ ତାଙ୍କର ଆଜି ଜନ୍ମଦିନରେ ସେ ଜନ୍ମଦିନଟାକୁ ତାଙ୍କ ଝିଅର, କୁନି ଝିଅଟିଏ, ସେ ତା ଜନ୍ମଦିନକୁ ଅନ୍ୟ କୌଣସି ଜାଗାରେ ପାଳନ ନ କରି ଆମର ଏ ଶିଶୁ ଭବନରେ ଆଜି ଯେଉଁମାନେ ଅସହାୟ ଲୋକମାନେ ଅଛନ୍ତି, ଖାଦ୍ୟର ଆବଶ୍ୟକତା ମଧ୍ୟ ସମସ୍ତଙ୍କ ପାଇଁ ଅଛି, ସେ ଆଜି ତାଙ୍କର ଜନ୍ମଦିନରେ ସେ 400 ଲୋକଙ୍କ ପାଇଁ ଖାଦ୍ୟ କରିକି ଆଣିଛନ୍ତି। ତାଙ୍କ ଝିଅର ଜନ୍ମଦିନ, ଆଶିଷ ସାହୁଙ୍କର ଜନ୍ମଦିନ, ଯିଏ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ସୁସ୍ଥ, ସୁନ୍ଦର ଓ ସ୍ୱଚ୍ଛାକୃତ କର୍ମୀ, ସମାଜସେବୀ, ତାଙ୍କ ଝିଅର ଜନ୍ମଦିନରେ ସେ ଆଜି
କ'ଣ ସବୁ ଖାଦ୍ୟ ଅଛି?
ଆଜି ରୁଟି, ଡାଲମା, ମିଠା, ପିଲାମାନଙ୍କ ପାଇଁ ଚକୋଲେଟ୍ ଏସବୁ ଦିଆଯାଉଛି। ସମସ୍ତଙ୍କର ଖାଦ୍ୟ ବଣ୍ଟନ କରାଯାଉଛି ସମସ୍ତଙ୍କୁ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ପ୍ରେସିଡେଣ୍ଟ ଦିଲ ସାହୁ, କଲେଜ ସ୍କୋୟାର, କଟକ।
କ'ଣ ଆଜି ସବୁ କାର୍ଯ୍ୟକ୍ରମ, ଖାଦ୍ୟ ପୂର୍ଣ୍ଣ ଦେଉଛନ୍ତି ଶିଶୁ ଭବନ, ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ତାର ଉଦ୍ଦେଶ୍ୟ ଆଉ ଅନୁଷ୍ଠାନ ବିଷୟରେ କହିବେ।
ହଁ, ଆପଣ ଦେଖି ବି ପାରୁଥିବେ, ଆଜି ଆମର ମୋର ସାନ ଭାଇର ଝିଅ, ମୋ ଝିଆରୀର ଆଜି ଜନ୍ମଦିନ। ତ ମୋ ସାନ ଭାଇ ଆଜି ନିଷ୍ପତ୍ତି ନେଇଛି ଯେ ସବୁ ବର୍ଷ ତ ବାହାରେ ଯାହା ହଉ ଘରେ ଫଙ୍କସନ୍ କରିକି ଲୋକଙ୍କୁ ଖାଇବା ପିଇବା ଦିଆହେଉଥିଲା। ତ ଆଜି ସେ ସାନ ଭାଇକୁ ଧନ୍ୟବାଦ ଦେବି ତାକୁ। ସିଏ ତାର ମନରୁ କହିଲା ଯେ ମୁଁ ସେଇ ପଇସା ଯେଉଁ ବାହାରେ ଖର୍ଚ୍ଚ କରୁଥିଲି, ସେ ପଇସା ଖର୍ଚ୍ଚ ନ କରିକି ମୁଁ କିଛି ଯେଉଁ ମେଡ଼ିକାଲରେ ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆଉଛନ୍ତି, ରୋଗୀଙ୍କର ଆଟେଣ୍ଡାନ୍ସ ମାନେ ଆଉଛନ୍ତି, ତାଙ୍କରି ପାଇଁ ଖାଇବା ମୁଁ ବନେଇକି ଦେବି। ଆଉ ସେଇ ହିସାବରେ ଆମେ ଯେଉଁ ରନ୍ଧା ଖାଦ୍ୟ ବନେଇଛୁ, ଆମେ ରୋଗୀଙ୍କୁ ଅନେଇକି ଆମେ ରନ୍ଧା ଖାଦ୍ୟ ବନେଇଛୁ ଯେ ତାଙ୍କରି ହିସାବରେ ଆମେ କମ୍ ମସଲା, କମ୍ ତେଲରେ, କମ୍ ଇଏରେ ରୁଟି, ବୁଟ ଡାଲି, ଆଳୁ କଖାରୁ ତରକାରୀ, ମିଠା, ଆଉ ଛୁଆମାନଙ୍କ ପାଇଁ ଯେହେତୁ ଆଜି ଝିଅର ଜନ୍ମଦିନ, ଛୁଆମାନଙ୍କ ପାଇଁ କିଛି ଚକୋଲେଟ୍ ଆମେ ବ୍ୟବସ୍ଥା କରିଛୁ।
କେତେ ବର୍ଷ ହେଲା ଅନୁଷ୍ଠାନଟି?
ଅନୁଷ୍ଠାନ ତ ଆମର ଦେଖନ୍ତୁ, ପ୍ରଥମେ ଆମର ବର୍ଷେ ହେଲାଣି ଅନୁଷ୍ଠାନ, କିନ୍ତୁ ମୁଁ 2020ରୁ କରୋନା ଟାଇମ୍ରୁ ମୁଁ ଲୋକଙ୍କ ସେବା କରି ଆସୁଛି। ଆଉ ସେତେବେଳେ ତ ଅନୁଷ୍ଠାନ ମୁଁ କରି ଗଢ଼ି ନଥିଲି। ମୁଁ ଏବେ ବର୍ଷେ ହେବ ମୁଁ ଅନୁଷ୍ଠାନଟା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏ ବର୍ଷେ ହେବ ଆମ ଅନୁଷ୍ଠାନ ହେବାକୁ ଯାଉଛି। ତ ମୁଁ ଆଗାମୀ 2020ରୁ ଯେତେବେଳେ କରୋନା ଟାଇମ୍ ହେଇଥିଲା, ମୁଁ ସେତେବେଳୁ ସେବା କରି ଆସୁଥିଲି। ଆଉ ମୋର ମୂଳ ଲକ୍ଷ୍ୟ ହେଉଛି ସେବା। ମୁଁ ଏବେ ବି ଆଗରୁ କରୁଥିଲି, ଏବେ ବି କରୁଛି, ଆଗାମୀ ଦିନ ପାଇଁ ବି ମୁଁ ଏଇ ସେବା ଜାରି ରଖିବି।
କେଉଁ କେଉଁ ଜାଗାରେ ଖାଦ୍ୟ ଦେଉଛ ନା ଖାଲି ଏଇ ଶିଶୁ ଭବନ?
ଜାଗା ଆମେ ଦେଖନ୍ତୁ, ଆମେ ଷ୍ଟେସନରେ ଆମେ ଖାଦ୍ୟ ବହୁତ ବଣ୍ଟନ କରିଛୁ, SCB ମେଡ଼ିକାଲରେ ଆମେ ବହୁତ ଖାଦ୍ୟ ବଣ୍ଟନ କରିଛୁ, ରାଣିଆଟା ପୋଲ ଉପରେ ବି ଆମେ ବହୁତ ଖାଦ୍ୟ ବଣ୍ଟନ କରୁଛୁ, ଶିଶୁ ଭବନରେ ବି ଆମେ ବହୁତ ଖାଦ୍ୟ ବଣ୍ଟନ କରୁଛୁ। ଆମକୁ ଯେଉଁଠି ବି ଦରକାର ପଡ଼ିବ, ଆମକୁ ବି ଯେଉଁଠି ଅସହାୟ, ଯେଉଁଠି ଖାଦ୍ୟ ବଞ୍ଚି ଯାଉଛି, ବାହାଘର ହେଉ, ଏକାଦଶ କାମ ହେଉ, ବ୍ରତଘର ହେଉ, ଯେକୌଣସି ଭୋଜି ଭାଜିରେ ଖାଦ୍ୟ ବଞ୍ଚି ଯାଉଛି, ଆମ ଟ୍ରଷ୍ଟର ନମ୍ବର ଆମ ସୋସିଆଲ ମିଡ଼ିଆରେ ଦିଆହେଇଛି। ଆମକୁ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋତେ ଫୋନ୍ କରନ୍ତି ଆମ ଟ୍ରଷ୍ଟକୁ।
ନମ୍ବରଟା କହିଦିଅନ୍ତୁ।
ଟ୍ରଷ୍ଟକୁ ଫୋନ୍ କରନ୍ତି। ଆଉ ଆମେ ବି ସେ ଖାଦ୍ୟକୁ ନେଇକି ଆସି ରାତି 12ଟାରେ, ଏବେ ରାତି 12ଟା ପରେ ବି ଆମର ପିଲା, ଡେଡିକେଟ୍ ପିଲାମାନେ, ଆମ ଭାଇ ଭଉଣୀମାନେ ସମସ୍ତେ ରାତି ଅଧେରେ ବି ଉଠିକି ଯାଆନ୍ତି ଆଉ ଖାଦ୍ୟ ଲୋକଙ୍କୁ ଆମେ ଖାଦ୍ୟଟା ତାଙ୍କ ପେଟକୁ ଦେଉ। ଆଉ ନମ୍ବରଟା, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ନମ୍ବର ହେଉଛି 728292, 7282921003।
ଧନ୍ୟବାଦ।